ଦେବୀପ୍ରସାଦ ମହାପାତ୍ର, ସତ୍ୟଭାମା ମାଗାଜିନ୍ର ସମ୍ପାଦକ।
ମା ପାଇଁ ଦିନଟିଏ, ମାଆକୁ ଆପଣ ମନେ ରଖିଛନ୍ତି, କେମିତି ଦେଖୁଛନ୍ତି?
ମା ପାଇଁ ଦିନଟିଏ ଏଇଥିପାଇଁ, ଯେତେବେଳେ ମାଆର ଦେହାନ୍ତ ହେଇଥିଲା ବା ଈଶ୍ୱରଙ୍କ ପ୍ରିୟ ହେଇଥିଲା, ସେତେବେଳେ ମୁଁ ଚିନ୍ତା କଲି ଯେ ଯଦି ମା ପାଇଁ ଗୋଟେ ସ୍ମୃତି ମୁଁ କରିବି, ସ୍ମୃତି ପତ୍ରିକାଟେ କରିବି, ତେବେ ଆଜି ଛପା ହେବ, କାଲି ସକାଳ ସ୍ମୃତି ପତ୍ରିକାର କିଛି ଆତିଥ୍ୟ ନାହିଁ ବା କିଛି ଗ୍ରହଣୀୟତା ନାହିଁ। ତ ମୁଁ ଚିନ୍ତା କଲି ଯେ ତା ନାଁରେ ଗୋଟେ ମାଗାଜିନ୍ ଛପା ହେବ, ପ୍ରତି ବର୍ଷ ଏହା ପ୍ରକାଶ ପାଇବ ଓଡ଼ିଆ ଭାଷାରେ। ରାଜ୍ୟସ୍ତରୀୟ ମାଗାଜିନ୍ଟିଏ, ପ୍ରତି ରାଜ୍ୟର ଅନୁକୋଣରୁ ଓଡ଼ିଆରେ ଲେଖୁଥିବା ନବୀନ ପ୍ରବୀଣ ବିଜ୍ଞ ସୁଜ୍ଞ ପ୍ରତିଭାମାନଙ୍କୁ ଏଥିରେ ସ୍ଥାନିତ କରାଯିବ। ଏବଂ ବଡ଼ ସୁଖର କଥା ଯେ ଏ ବର୍ଷ ଯେତେବେଳେ ଆମେ ମାଗାଜିନ୍ର ଡିକ୍ଲାରେସନ୍ କରିଥିଲୁ, ଓଡ଼ିଶା ନୁହେଁ ଭାରତ ବାହାରୁ ମଧ୍ୟ ଥିବା ଓଡ଼ିଆମାନେ ଏଥିରେ କବିତା ଦେଇଛନ୍ତି ଏବଂ ତାହା ମଧ୍ୟ ସ୍ଥାନିତ ପାଇଛି। ପ୍ରାୟ 5ଟି ଅନ୍ତର୍ଦେଶୀୟ କବିତା ଏ ବର୍ଷ ସତ୍ୟଭାମାରେ ସ୍ଥାନିତ ପାଇଛି। ପ୍ରତିବର୍ଷ ଏ କବିତା ପ୍ରକାଶ ପାଏ, ଏ ମାଗାଜିନ୍ଟି ପ୍ରକାଶ ପାଏ। ଏଥିରେ ମା ଉପରେ କେବଳ କବିତା ବାହାରେ ଏବଂ ପ୍ରତିଟି କବିତା ମୋ ବୋଉ ଉପରେ ନାହିଁ, ନିଜ ନିଜ ମା ଉପରେ ସମସ୍ତେ ଲେଖନ୍ତି। ତ ଇଏ ମାଗାଜିନ୍ ଏ ବର୍ଷ ମଧ୍ୟ ବାହାରିଛି, ପ୍ରତିବର୍ଷ ବାହାରିବ। ଆପଣମାନେ ନିଜ ନିଜର କବିତା ଏଥିରେ ଦେବେ, ଯାହା ସ୍ଥାନ ପାଇବ ଏବଂ ଏହା ନିଃଶୁଳ୍କ, ଏଥିରେ କୌଣସି ଦେୟ ଦେବାକୁ ପଡ଼େ ନାହିଁ।
ଦୂର ଦୂରାନ୍ତରରୁ ବିଭିନ୍ନ ଜିଲ୍ଲାରୁ କବି କବିତା କବିମାନେ ଆସିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଲାଗୁଛି ଯେ ଆମେ ବହୁତ ଧନ୍ୟ ହେଇଛୁ, ସତ୍ୟଭାମା ପରିବାର ଧନ୍ୟ ଯେ ଆପଣ ଏମାନେ ସବୁ ଆସିଛନ୍ତି। ଏବଂ କେଉଁଠି ନା କେଉଁଠି ଆତିଥ୍ୟରେ ଯଦି ଟିକେ ତ୍ରୁଟି ଥାଏ ମୋତେ କ୍ଷମା କରିବେ। ଆପଣମାନେ ନିଜ ପରିବାର ବୋଲି ଭାବନ୍ତୁ, ସତ୍ୟଭାମା ପରିବାର ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ଆମକୁ ଏମିତି ଆଶୀର୍ବାଦ କରନ୍ତୁ ଏବଂ ନିଜ ସ୍ୱରଚିତ କବିତାକୁ ପାଠ କରନ୍ତୁ। ଗୋଟିଏ ଦିନ ନିଜ ନିଜ ମାଆକୁ ମନେ ପକାନ୍ତୁ।